ଟିକେ ମାରୁଛୁ ଧନ।
ଆଜି ଆପଣମାନଙ୍କୁ ମୁଁ ଚିନିରେ ପାଣି କରିବାକୁ ଶିଖଉଛି। 1 ମିଟର ଲୁଣ ଆଣିବେ, 1 ମିଟର ଚିନି।
ଆବେ ୱାନ୍ ସ୍ପୁନ୍, ଆବେ କହ ୱାନ୍ ସ୍ପୁନ୍।
ୱାନ୍ ସ୍ପୁନରେ ଏତିକି କଂସାରେ ଏତିକି ପାଣି ଆଣିବେ, ଯୋଉଥିରେ ହଉ କିମ୍ବା ଯୋଉଥିରେ ହଉ ସେଥିରେ ପାଣି ଆଣିବେ, ଲୁଣ ଆଣିବେ, ଚିନି ଆଣିବେ। ଏପାଳି ମୁଁ କରୁଛି, ଦେଖିବେ।
ରଧ ଟିକେ, ରଧ ଟିକେ ଟିକେ।
ଆଗେ ଏଇ ଚିନିଟାକୁ ୟୁଜ୍ କର, ଦେଖିବ।
ରହମ କର ଚିଲାନି।
ସେତିକି ହେଲା, ଏତେ ହେଲାନି।
ଚିନି ପାଣି ମୁଁ କରୁଛି।
ରେକର୍ଡିଂ ହଉଛି ବାବା। ବିଲେଇ ଫଟୋଟା ଟିକେ ଉଠେଇଦେବା।
ଆବେ ଏଇ ଆଡ଼େ ଏପାଳି ଆପଣମାନଙ୍କୁ ମୁଁ ଲୁଣ ତୈୟାର କରିବି।
ଲୁଣ ସେୟାର ବୋପା ମା କି ଇଂଲିଶ।
ଦେଖନ୍ତୁ ଆପଣମାନେ, ଏଇଟା ଲୁଣ ଦେଲି, ତାପରେ ୟାକୁ ଆମେ ଗୋଳେଇ ଦେବା।
ଧୂପ ଦେଲଣି ନା ନାହିଁ?
ହଁ, ଝିଅ।
ଦେଖ।
ଏଇଟା ହଉଛି ଚାହା।
ଚାହା ପାଣି।
ଦେଖ, ଆବେ ଏଇଆଡ଼େ।
ରାମ।
ଏପାଳି ଆପଣମାନେ ଏମିତି ଟିକେ ଗୋଳେଇ ଦେବେ, ହେଇଛି ଟେଷ୍ଟି ଯେ, କିନ୍ତୁ ଚିନିକୁ ଆମେ ଟିକେ ବତୁରିବାକୁ ଦେବା। ଦେଖିବା କେତେ ଘଣ୍ଟା ବତୁରୁଛି।
ଦେଖିବା କେତେ ଘଣ୍ଟା ବତୁରୁଛି, କେତେ ଘଣ୍ଟା ବତୁରିଲା।
ଆଜି ଆପଣ ମାନେ ଦେଖନ୍ତୁ, ଚିନିର ଯୋଉ ଶିରା ଗୁରା ବାହାରି।
ଆପଣମାନେ ଆଗ ଚାହା ଶିଖନ୍ତୁ ଆଗ।
ନାଇଁ, ଆପଣମାନେ ଦେଖନ୍ତୁ, ଏଇ ଚିନି ଗୁରା ଯାହା ପଡିଛି, ଏଇ ଚିନିର ଅଧିକାର କଣ ଅଛି?
ଚିନି ଗୁରା ଯୋଉ ପଡିଛି ନା, ଚିନି ଗୁରା ଯୋଉ ପଡିଛି, ଚିନିର ଅଧିକାର କଣ ଅଛି?
ଦେଖ, ଆମେ
ପଡିଯିବ, ସେ ରହୁନାହିଁ ନା, ଧ୍ୟାନ ନାହିଁ।
ଦେଖନ୍ତୁ ଆପଣମାନେ, ଚିନିକୁ ଏଠି ଘାଣ୍ଟି ଦେବେ, ବହୁତ ସମୟ ଘାଣ୍ଟି ଦେବେ, ନହେଲେ ୟାକୁ ଆମେ ଘୋଡ଼େଇ ଦେବା, ନହେଲେ ଏଠି ଘାଣ୍ଟିବା।
ଚିନିର ଅଧିକାର କଣ ଅଛି ଆଗ କୁହ।
ଚିନି ଡବାଟା ହିଁ ଉଡ଼େଇଦେବା।